ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶାର ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନ୍ ମାନେ କେତେ ଷ୍ଟିଲ୍ ପ୍ରଡକ୍ସନ୍ ଟାର୍ଗେଟ୍ କରିଛି 2030 ସୁଦ୍ଧା? ତ ଆମର ଓଡ଼ିଶାର ଷ୍ଟିଲ୍ ପ୍ରଡକ୍ସନ୍ ଟାର୍ଗେଟ୍ ହେଲା 2030 ସୁଦ୍ଧା 100 metric ton per annum। ତ ଆମର କରେଣ୍ଟ ପ୍ରଡକ୍ସନ୍ ଯେଉଁ ହେଉଛି, ସେ ହେଉଛି 40 to 41 million tons annually, ମାନେ ବାର୍ଷିକ 40 to 41 million tons ଆମର ବର୍ତ୍ତମାନ ହେଉଛି। ଆଉ ଆମର ଟାର୍ଗେଟ୍ ରହିଛି 2030 ସୁଦ୍ଧା 1000 million tons per annum। Next ପ୍ରଶ୍ନ, ଆମର କୁଜିନ୍ର ବ୍ରାଣ୍ଡ ଆମ୍ବାସିଡ଼ର କିଏ ଅଛନ୍ତି ଓଡ଼ିଶା ଟ୍ରାଡ଼ିସନାଲ୍ କୁଜିନ୍ର? ତ ଆମର ବର୍ତ୍ତମାନ ଯିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସିଡ଼ର, ସିଏ ହେଉଛନ୍ତି ବିକାଶ ଖାନ୍ନା, ସରି, ସେ ହେଉଛନ୍ତି ରଣବୀର ବ୍ରାର। ଆକ୍ଚୁଆଲି ଗତ ମାସ ଆମର ବିକାଶ ଖାନ୍ନା ଗୋଟେ ଆୱାର୍ଡ଼ ଜିତିଥିଲେ। ତ ଆମର ଆକ୍ଚୁଆଲି ହେଉଛନ୍ତି କରେକ୍ଟ ଆନ୍ସର୍ ସି ହେଇଯିବ। ରଣବୀର ବ୍ରାର ହେଉଛନ୍ତି ଆମର କୁଜିନ୍ର ବ୍ରାଣ୍ଡ ଆମ୍ବାସିଡ଼ର। ଆଉ ୟାକୁ କିଏ ଘୋଷଣା କରିଛନ୍ତି? ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ। କେବେ? ଏପ୍ରିଲ 14, 2026ରେ। ଆଉ ସେଇଦିନ ଆମର କ'ଣ ହେଉଥିଲା? ଏପ୍ରିଲ 1ରୁ ଏପ୍ରିଲ 14 ଆମେ ପାଳନ କରିଥିଲେ ଓଡ଼ିଆ ପକ୍ଷ। ତ ଓଡ଼ିଆ ପକ୍ଷର ଏପ୍ରିଲ 14 ଦିନ ଆମେ ରଣବୀର ବ୍ରାରକୁ ଆପଏଣ୍ଟ କରାହେଲା। ନେକ୍ସଟ, ଆମର ଷ୍ଟେଟ୍ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି? ଆମର ଷ୍ଟେଟ୍ ୱେଲଫେୟାର ବୋର୍ଡ଼ରେ ମେମ୍ବର ଅଛନ୍ତି 15 ଜଣ। ଆଉ ଯେଉଁ ଷ୍ଟେଟ୍ ୱେଲଫେୟାର ବୋର୍ଡ଼ର ଆମର ଯିଏ ହେଡ଼୍ ଅଛନ୍ତି, ସିଏ ହେଲେ ଚେୟାରପର୍ସନ୍ ଯିଏ ହେଲେ ଆମର ଚିଫ୍ ସେକ୍ରେଟାରୀ, ସରି, ଆମର Minister of Social Security and Empowerment, ତାର ହେଲେ ଚେୟାରପର୍ସନ୍। ଆଉ ଭାଇସ୍ ଚେୟାରପର୍ସନ୍ ଯିଏ ଅଛନ୍ତି, Secretary of SSCPD department। ଆଉ ମେମ୍ବର ସେକ୍ରେଟାରୀ ଯିଏ ଡାଇରେକ୍ଟର ଅଛନ୍ତି SSCPD ଡିପାର୍ଟମେଣ୍ଟର। ଆଉ ଇଏ ଯିଏ ରହିବେ, ସେ ଜଣେ ଡେଭଲପମେଣ୍ଟ କମିଶନର ଲେଭେଲର ବ୍ୟକ୍ତି ହିଁ ରହିବେ। ନେକ୍ସଟ ଦେଖିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମର ଯେଉଁ first glass substrate based semiconductor facility, ଏଇଟା କେଉଁଠି ହେଇଛି ନା ଭୁବନେଶ୍ୱରର ଇନଫୋ ଭ୍ୟାଲିରେ। ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ହେଇଛି ଆମର first glass substrate based semiconductor facility, Bhubaneswar Info Valley। ଆଉ ଏଇଟା ହେବ ଇଣ୍ଡିଆର ଫାଷ୍ଟ, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ପାଖାପାଖି 2000 କୋଟି ଟଙ୍କା ହେବ। ଆଉ ଏଇଟା ଓଡ଼ିଶାର ବି ଏଥିରେ କିଛି ସେୟାର ରହିବ, 700 or 800 crore ପାଖାପାଖି ଓଡ଼ିଶାର ସେୟାର ରହିବ। ପାଖାପାଖି 800 କ୍ରୋର୍ ଓଡ଼ିଶାର ସେୟାର ଏଥିରେ। ନେକ୍ସଟ ଦେଖିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ ଯେଉଁ ପ୍ଲାଣ୍ଟଟା ହେବ, ସେ ପାଖାପାଖି 70,000 ଗ୍ଲାସ୍ ପ୍ୟାନେଲ୍ ତିଆରି କରିବ। ଆଉ ବାର୍ଷିକ ପାଖାପାଖି 50 ମିଲିୟନ, ପାଖାପାଖି 5 କୋଟି ତାମାନେ ୟୁନିଟ୍ସ ବାର୍ଷିକ ପ୍ରସ୍ତୁତ କରିବ। ନେକ୍ସଟ, ଆମର ଗୋଟେ MOU sign ହେଇଛି ଓଡ଼ିଶା, କେଉଁଥିପାଇଁ ନା ମେରିନ୍ ସ୍ପାଟିଆଲ ପ୍ଲାନ୍ ପାଇଁ, MSP ପାଇଁ। ତ ଏଇ MOUଟି ସାଇନ୍ ହେଇଛି National Centre for Coastal Research ସହିତ। ଆଉ ଯେଉଁ NCCR ଅଛି, ଇଏ କାହା ଅଣ୍ଡରରେ ଆସେ? ଇଏ ଆସେ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଅଣ୍ଡରରେ ଆସେ ଆମର NCCR। ଆଉ ଏଇ ଏଗ୍ରିମେଣ୍ଟଟା ସାଇନ୍ ହେଇଛି ଏପ୍ରିଲ 16ରେ, ଆମର ଯେଉଁ ଲୋକସେବା ଭବନ ସେକ୍ରେଟେରିଏଟ୍ ଅଛି ଭୁବନେଶ୍ୱରରେ। ଆଉ ଏଥିରେ ଏଇଟା ଯେତେବେଳେ ସାଇନ୍ ହେଲା, ଆମର CM Mohan Charan Majhi ମଧ୍ୟ ଉପସ୍ଥିତ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ।
ଯେ ଆମର ଭୁବନେଶ୍ୱରର କିଟ୍ରେ ଅନୁଷ୍ଠିତ ହେଇଥିଲା 61st Femina Miss India, କିଟ୍ଠାରେ ହେଇଥିଲା। ତ ତାର ୱିନର୍ କିଏ ଅଛନ୍ତି ନା ସାଧ୍ୱୀ ସତୀଶ ସାଲି, ଯିଏକି ସେଲ୍ ବୋଧେ ଏଇଟା ଭୁଲ ହେଇଯାଇଛି, ସାଧ୍ୱୀ ସତୀଶ ସେଲ୍ ଯିଏ ତାର ୱିନର୍ ହେଇଛନ୍ତି। ଇଏ ହେଲେ 61st winner. ଆଉ ଯିଏ ୟାଙ୍କୁ ପିନ୍ଧାଉଛନ୍ତି, ଇଏ ହେଲେ ଆମର 60ତମ ୱିନର୍। ଆଉ ନେକ୍ସଟ ଯେତେବେଳେ ହେବ, ନେକ୍ସଟ କମ୍ପିଟିସନ୍ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେବ ମିସ୍ ଇଣ୍ଡିଆର, ସେଠି ଇଏ ପାର୍ଟିସିପେଟ୍ କରିବେ ସାଧ୍ୱୀ ସତୀଶ ସେଲ୍। ଆଉ ଏଇ ସ୍ପେଲିଂଟା ଟିକେ ଭୁଲ ହେଇଯାଇଛି, ସାଧ୍ୱୀ ସତୀଶ ସେଲ୍ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ଆମର ୟାର ପୂର୍ବ ଯିଏ ଥିଲେ ନିକିତା ପରୱାଲ, ଇଏ ମଧ୍ୟ ପାର୍ଟିସିପେଟ୍ କରିନାହାନ୍ତି। ତ ନେକ୍ସଟ ଇଏ ପାର୍ଟିସିପେଟ୍ କରିବେ, ତାପରେ ସାଧ୍ୱୀ ସତୀଶ ସେଲ୍ ପାର୍ଟିସିପେଟ୍ କରିବେ। ଓକେ, ନେକ୍ସଟ ଯିବା। ଆମର ଓଡ଼ିଶା ଟୁରିଜିମ୍ ବୋର୍ଡ଼, ମୁଁ ତ କହିଦେଲି ଆନ୍ସର୍ ବୋଧେ। ଓଡ଼ିଶା ଟୁରିଜିମ୍ ବୋର୍ଡ଼ ଗୋଟେ ଟ୍ୟାଗଲାଇନ୍ କରିଛି, ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା, ଆମର ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ। ଆଉ ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଏ ଟ୍ୟାଗଲାଇନ୍ ଆମର ଯେଉଁ ଭିଜନ୍ ସମୃଦ୍ଧ ଓଡ଼ିଶା 2036 ଆଉ ବିକଶିତ ଭାରତ 2047କୁ ଆଖି ଆଗରେ ରଖି କରାହେଇଛି। ନେକ୍ସଟ, ପୋସ୍କୋ ଗ୍ରୁପ୍ କାହା ସହିତ କୋଲାବରେସନ୍ କରି? JSW steel ସହିତ କୋଲାବରେସନ୍ କରି ଗୋଟେ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ସେମାନେ ତିଆରି କରିବେ। ତ ସେଇଥିରେ କେତେ ଇନଭେଷ୍ଟ କରିବେ ନା $7.3 billion। ଆଉ ଏଇଥିରେ 6 million tons of steel produce ହେବାର ଉଦ୍ଦେଶ୍ୟ ରଖାଯାଇଛି ବା ଏମ୍ ରଖାଯାଇଛି। ଆଉ ଏଇଟା କେଉଁଠି କେଉଁଠି ହେବ ନା ଢେଙ୍କାନାଳରେ ହେବ, 900 ଏକର ପାଖାପାଖି ଜାଗା। ଆଉ କେଉଁଝରରେ ବି ଆଇରନ୍ ମେକିଂ ପ୍ଲାନ୍ ଗୋଟେ ପ୍ଲାନ୍ କରାଯାଇଛି। ଏଇଟା ଟିକେ ଦେଖିଦେବେ। CAG report ହିସାବରେ ଆମର ଯେଉଁ PVTG beneficiary ମାନେ ଅଛନ୍ତି, ସେମାନେ ଲେଟ୍ ମ୍ୟାରେଜ୍ ଇନିସିଏଟିଭ୍ ଯେଉଁ ଅଛି, ଇନସେଣ୍ଟିଭ୍ ଯେଉଁ ଅଛି, ସେଥିରେ କେତେ ମିସ୍ କରିଛନ୍ତି ବୋଲି ପ୍ରଶ୍ନ ଅଛି। ତ 40% ବା ଏକ୍ଜାକ୍ଟଲି ଯଦି କହିବା 42%। ଆଉ ଏଇ CAG ରିପୋର୍ଟଟା ଆସିଥିଲା ମାର୍ଚ୍ଚ 31 ତାରିଖରେ। ନେକ୍ସଟ ଦେଖିବା, What is the name of WhatsApp chatbot launch by Puri Police? Puri police ଯେଉଁ ଚାଟବୋଟ୍ଟି ଲଞ୍ଚ କରିଛି, ସେ ହେଲା ପୁରୀ ପୋଲିସ ସହାୟକ। ନେକ୍ସଟ ଆମେ ଦେଖିବା, ଆମର ଯେଉଁ ମାର୍ଚ୍ଚ 20ରେ ପଖାଳ ଦିବସ ଆମେ ପାଳନ କରୁ, ସମସ୍ତେ ଜାଣିଛନ୍ତି। ତ ସେଥିରେ ଗୋଟେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ସେମାନେ ସୃଷ୍ଟି କରିଥିଲେ 1174 କେଜିର ପଖାଳ ତିଆରି କରିକି। ଯେଉଁ 1174 କେଜିର ପଖାଳ ଥିଲା, ସେଇଟା ଖାଲି ସେ ପଖାଳ ନଥିଲା, ତା ସହିତ 365 ଭେରାଇଟିର ସାଇଡ଼୍ ଆଇଟମ୍ସ ଥିଲା। ଆଉ ସେଟା ଯେତେବେଳେ ମାନେ ତିଆରି ସରିଲା ପରେ 2000, ପାଖାପାଖି 2000 ଲୋକଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଆଉ ଯିଏ ଇଏ କରିଥିଲେ, ତାକୁ କୁହାଯାଏ ରବିନହୁଡ଼ ଆର୍ମି, ଯେଉଁମାନେ କରିଥିଲେ। ଏଇ ନାଁଟା ବୋଧେ ଓମିଟ୍ ହେଇଯାଇଛି, ବଟ୍ ଆମ ନେକ୍ସଟ ସ୍ଲାଇଡ଼୍ରେ ସବୁ ନୂଆ 14ଟି ଚାନ୍ସେଲର, ଯେଉଁ ଭାଇସ୍ ଚାନ୍ସେଲର ନିଯୁକ୍ତ ହେଇଛନ୍ତି, ତାଙ୍କର ଲିଷ୍ଟ ଅଛି। ଇମ୍ପୋର୍ଟାଣ୍ଟ ହେଲା ଆମର ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ରେଭେନ୍ସା ୟୁନିଭର୍ସିଟିର ଅର୍କ କୁମାର ଦାସ ମହାପାତ୍ର, ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର ସଞ୍ଜୀବ ମିତ୍ତଲ, ଆଉ RD women's, Ramadevi women's ୟୁନିଭର୍ସିଟିର ପ୍ରଫେସର ଜ୍ୟୋତ୍ସ୍ନା ରାଉତ, ଫକୀରମୋହନ ୟୁନିଭର୍ସିଟିର ସନ୍ତୋଷ କୁମାର ତ୍ରିପାଠୀ, ଗଙ୍ଗାଧର ମେହେର ୟୁନିଭର୍ସିଟିର ବ୍ୟୋମକେଶ ତ୍ରିପାଠୀ, ଓଡ଼ିଆ ୟୁନିଭର୍ସିଟିର ଯେଉଁଟା ଆକ୍ଚୁଆଲି ପ୍ରଶ୍ନ ଥିଲା, ସତ୍ୟନାରାୟଣ ଆଚାର୍ଯ୍ୟ। ନେକ୍ସଟ ଯିବା, ଆମର ଯେଉଁ SIRଟା ଷ୍ଟାର୍ଟ ହେଲା ଓଡ଼ିଶାରେ, କେବେଠୁ ଷ୍ଟାର୍ଟ ହେଲା ନା ଏପ୍ରିଲ 1, 2026ରୁ ଷ୍ଟାର୍ଟ ହେଲା। ଆଉ ୟାର ଆକ୍ଚୁଆଲି 90% ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଯିବା, ଆମର ୱାର୍ଲଡ଼ ଆର୍ଚେରୀ ପାରା ସିରିଜ୍ ଯେଉଁଟା ବ୍ୟାଙ୍କକରେ ହେଉଥିଲା, ତାର ୱିନର୍ କିଏ ହେଲେ ନା ତାର ୱିନର୍ ହେଲେ ପାୟଲ ନାଗ। ଆଉ ପାୟଲ ନାଗ କାହାକୁ ହରେଇକି ହେଲେ?
ଯିଏ ନମ୍ବର ୱାନ୍ ଅଛନ୍ତି ଶୀତଲ ଦେବୀ, ତାଙ୍କୁ ହରେଇକି ହେଲେ, ମାନେ ର୍ୟାଙ୍କରେ ଶୀତଲ ଦେବୀ ନମ୍ବର ୱାନ୍ ଅଛନ୍ତି ପୁରା ୱାର୍ଲଡ଼ ୱାଇଡ଼। ଆଉ ଯିଏ ଯେଉଁ ଆମର ପାୟଲ ନାଗ ହେଲେ, ସେ ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଉ ସେ ମାନେ ତାଙ୍କର ଉଭୟ ହାତ ଉଭୟ ଗୋଡ଼ ନାହିଁ, ତାଙ୍କୁ କ୍ୱାଡ୍ରୁପଲ୍ ବୋଲି କୁହାଯାଏ। ଆଉ ସେ ଏହି ରେକର୍ଡ଼ଟି କ୍ରିଏଟ୍ କରିଛନ୍ତି। ନେକ୍ସଟ ଯିବା ଆମେ। ଯେଉଁ ପାୟଲ ନାଗ ବଲାଙ୍ଗୀର କହିସାରିଛି ଅଲରେଡ଼ି। ସେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇ ଆମର ବ୍ୟାଙ୍କକ୍ ୱାର୍ଲଡ଼ ଆର୍ଚେରୀ ପାରା ସିରିଜରେ ଜିତିଛନ୍ତି ଗୋଲ୍ଡ। ତାଙ୍କୁ ହରେଇକି ଫାଇନାଲ୍ ଜିତିକି ଗୋଲ୍ଡ ଆଣିଛନ୍ତି। ଆଉ ଏଇଟା ଅଲରେଡ଼ି କହିସାରିଛି। ଯେଉଁ ଶୀତଲ ଦେବୀ ଅଛନ୍ତି, ସେ ଆର୍ମଲେସ୍ ଆଉ ସେ ଗ୍ଲୋବାଲ୍ ର୍ୟାଙ୍କିଙ୍ଗର ଟପ୍ ମୋଷ୍ଟ ପୋଜିସନ୍ରେ ଅଛନ୍ତି। ଆଉ ରିସେଣ୍ଟଲି ତାଙ୍କୁ ଗୋଟେ ୱାର୍ଲଡ଼ ପାରା ଆର୍ଚେରୀ ଆୱାର୍ଡ଼ ବି ମିଳିଛି। ହଁ, ନେକ୍ସଟ, ପ୍ରେସିଡେଣ୍ଟ କଲର୍ ସମ୍ମାନ ବା ଯାହାକୁ ନିଶାଣ ବୋଲି, ନିଶାନ ବା ନିଶାଣ ବୋଲି କୁହାଯାଏ, ସିଏ କିଏ ପାଇଲା ନା ଆମ ଓଡ଼ିଶା ପୋଲିସ ପାଇଲା ପ୍ରେସିଡେଣ୍ଟ କଲର୍ ସମ୍ମାନ। ନେକ୍ସଟ, ଆମର ଫାଷ୍ଟ ସ୍ମାର୍ଟ ଭିଲେଜ୍ କେଉଁଟା? ଓଡ଼ିଶାର ଫାଷ୍ଟ ସ୍ମାର୍ଟ ଭିଲେଜ୍ ହେଉଛି କୁସୁଣପୁର, କୁସୁଣପୁର ଭିଲେଜ୍, ଯେଉଁଟାକି ଭାରତର ଫାଷ୍ଟ ସ୍ମାର୍ଟ ଭିଲେଜ୍। ଆଉ ଇଏ କୁସୁଣପୁରଟା କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି କୁସୁଣପୁର ଭିଲେଜ୍। ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ କିଏ ପାଇଛନ୍ତି? ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ପାଇଛନ୍ତି ପ୍ରତିଭା ରାୟ। ସମସ୍ତେ ଜାଣିଛନ୍ତି ପ୍ରତିଭା ରାୟକୁ। Next, Dadasaheb Phalke Golden Award for Parliamentary Contribution, ଏଇଟା ଆମର ପାଇଛନ୍ତି ରବୀନ୍ଦ୍ର ନାରାୟଣ ବେହେରା। ଯିଏ ରବୀନ୍ଦ୍ର ନାରାୟଣ ବେହେରା ଅଛନ୍ତି, ସେ ଟୁରିଜିମକୁ, କଲଚର ଆଉ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ତାଙ୍କୁ ମିଳିଛି ଦାଦା ସାହେବ ଫାଲକେ ଗୋଲ୍ଡେନ୍ ଆୱାର୍ଡ଼। ନେକ୍ସଟ ଦେଖିବା। ହଁ, ଆଉ ଇଏ MP କେଉଁ ଜାଗାର MP ନା ଯାଜପୁରର MP, BJP MP। Next, ଆମର ଯେଉଁ ବାମ୍ବୁ ସମିଟ୍ଟି ହେଇଥିଲା, ସେ ବାମ୍ବୁ ସମିଟ୍ର ଥିମ୍ କ'ଣ ଥିଲା? ତ ତାର ଥିମ୍ ଥିଲା ଫ୍ରମ୍ ଗ୍ରାଉଣ୍ଡ ଟୁ ଗ୍ରୋଥ୍। ଆମର ଓଏଚ୍ଆର୍ସିର ଚେୟାରମ୍ୟାନ୍ ପୁଣି ଥରେ କିଏ ନିଯୁକ୍ତ ହେଲେ ନା ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ନେକ୍ସଟ, ଆମର ଯେଉଁ 100 ଡେ ଟିବି ମୁକ୍ତ ଭାରତ ଅଭିଯାନ 2.0, ଏହାର ଫାଷ୍ଟ ଭର୍ସନ୍ ବି ଅଲରେଡ଼ି ହେଇସାରିଛି। ତାକୁ କିଏ ଲଞ୍ଚ କଲେ ନା ଓଡ଼ିଶାରେ ମୋହନ ଚରଣ ମାଝୀ ତାକୁ ଲଞ୍ଚ କଲେ, ଆମର ଚିଫ୍ ମିନିଷ୍ଟର। ନେକ୍ସଟ, ଏପ୍ରିଲ 13, 2026 ଆମ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ। ତ କେତେତମ foundation day? 78 foundation day. ଆଉ ଫାଉଣ୍ଡେସନ୍ ଡେ କାହିଁକି ଅବଜର୍ଭ କରାଯାଉଛି? କାହିଁକିନା ସେଇଦିନ ଆମର ଭୁବନେଶ୍ୱର କ୍ୟାପିଟାଲ୍ ଅଫ୍ ଓଡ଼ିଶା ହେଇଥିଲା। କେବେ? ଏପ୍ରିଲ 13, 1948, ଏପ୍ରିଲ 13, 1948ରେ ହେଇଥିଲା। ଆମର ଭୁବନେଶ୍ୱର କ୍ୟାପିଟାଲ୍ ହେଇଥିଲା ଓଡ଼ିଶାର। ହଁ, ତ ଆମେ ଏଇ ଦୁଇଟା ମୁଁ ଖାଲି ଡେ ପାଇଁ ଗୋଟେ ଏମିତି ପ୍ରଶ୍ନ ଦେଇଦେଇଥିଲି। ଦୁଇଟା ହିଁ ଡେ ହିଁ ମନେ ରଖିବାର ଅଛି ଯେ ଆମ ଦହିବରା ଡେ ଗୋଟେ ପାଳନ ହେଉଛି ମାର୍ଚ୍ଚ 1ରେ, ଆଉ ଛେନାପୋଡ଼ ଡେ ପାଳନ ହେଉଛି ଏପ୍ରିଲ 11ରେ। ପଖାଳ ଡେ ତ ଆମେ ଜାଣିଛେ ମାର୍ଚ୍ଚ 20ରେ। ନେକ୍ସଟ ପ୍ରଶ୍ନ ହେଲା, କେତେଟା ଅଙ୍ଗନବାଡ଼ି ସେଣ୍ଟର? ଆକ୍ଚୁଆଲି ଏଇଟା ଇଣ୍ଡିଆ ପାଇଁ 2 ଲକ୍ଷଟା ଅଛି, ବଟ୍ ଏବେ ରିସେଣ୍ଟଲି 1889, 1889ଟା ଅଙ୍ଗନବାଡ଼ି ସେଣ୍ଟର ଇନାଗୁରେଟ୍ କରିଛନ୍ତି ମାଝୀ ସାର୍। କେବେ? ଏପ୍ରିଲ 2, 2026ରେ। ନେକ୍ସଟ, ଏଇ ପ୍ରଶ୍ନଟା ବୋଧେ ଆସିଥିଲା। ଆମର ଯେ ନିଖିଲ ପବନ କଲ୍ୟାଣ IAS, ସେ କେଉଁ ପୋଷ୍ଟରେ ଅଛନ୍ତି ବା କେଉଁ ପୋଜିସନରେ ଅଛନ୍ତି? ସେ ଅଛନ୍ତି Director of Census Operation and Citizen Registration for Odisha. ମନେ ରଖନ୍ତୁ, ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍ସ କିଏ ଅଛନ୍ତି ନା ନିଖିଲ ପବନ କଲ୍ୟାଣ ଅଛନ୍ତି ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍। ଯେଉଁ ଆମର MCL ଆଉ BCGCL ଅଛି, ଏମାନେ ଗୋଟେ ସାଇନ୍ କରିଛନ୍ତି Coal to ammonium nitrate plant ତିଆରି କରିବା ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଏ କିଏ କରିଛନ୍ତି? MCL ଆଉ BCGCL। କେଉଁଥିପାଇଁ ନା coal to ammonium nitrate plant. ଏହାର ଡିଟେଲ୍ ଅଛି, ଆଉ ଗୋଟେ ପ୍ରଶ୍ନ ଅଛି, ସେଥିରେ ଡିଟେଲ୍ ଜାଣିପାରିବେ। ନେକ୍ସଟ ହେଲା, ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ତାଙ୍କୁ କେତେଟି ମୋବାଇଲ ଫୋନ୍ ଦିଆହେଲା ନା 79,033ଟି ମୋବାଇଲ ଫୋନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଉ ଯେଉଁ ମୋବାଇଲ ଫୋନ୍ ଡିଷ୍ଟ୍ରିବ୍ୟୁଟ୍ କରିବା ଫଳରେ ଆମର ଡିଜିଟାଲି ସେମାନେ କାମ କରିପାରିବେ। ଇଣ୍ଡିଆ ସ୍କିଲ୍ସ 2025-26 ଯେଉଁ ହେଉଥିଲା, ଏଥିରେ କେଉଁ ଷ୍ଟେଟ୍ ଟପ୍ କରିଛି ନା ଏଥିରେ ଓଡ଼ିଶା ଷ୍ଟେଟ୍ ଟପ୍ କରିଛି। ନେକ୍ସଟ ଦେଖିବା, ଆମର ଯେଉଁ first coal gasification based ammonium nitrate plant ଅଛି, ସେଟା କେଉଁ ଜାଗାରେ ହେଇଛି? ଏହାର ପ୍ରଶ୍ନଟା ଆମେ ଅଲରେଡ଼ି ଥରେ ଦେଖିଥିଲେ। ଏଇଟା ହେଇଛି ଲଖନପୁର, ଝାରସୁଗୁଡ଼ାରେ। ସ୍ଥାନଟା ବି ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଜାଗାରେ ହେଇଛି ନା ଲଖନପୁରର, ଝାରସୁଗୁଡ଼ାର ଲଖନପୁର ଠାରେ ହେଇଛି। ଆଉ ଏଇ ଯେଉଁ MOU କଥା କହୁଥିଲେ, MOUଟା ଆକ୍ଚୁଆଲି ଆଗରୁ ହେଇଥିଲା, ଆଉ ଡିଟେଲଟା ପରେ ଆନାଉନ୍ସ ହେଲା। ତ ଦୁଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ହେଇଯାଇଛି। ତ ଏଇଟା ଯେଉଁ ଆମେ କହୁଥିଲେ BCGCL, ତାର ଫୁଲ୍ ଫର୍ମ ହେଲା Bharat Coal Gasification and Chemical Limited ଆଉ କୋଲ୍ ଇଣ୍ଡିଆ ଲିମିଟେଡ୍, ଆଉ ତା ସହିତ ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଭେଲ୍। ଏ ତିନିଟା ସଂସ୍ଥା ମିଶିକି ଆମର ଯେଉଁ କରୁଛନ୍ତି India's first coal gasification based ammonium nitrate plant। କେମିତି ହେଇଛି ଆମକୁ ପ୍ରୋସିଜର ଜାଣିବା ବିଶେଷ ଦରକାର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା, ସରି। କେତେ ପ୍ରଡ଼କ୍ସନ୍ ହେବ, କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ଫାଷ୍ଟ ଦେଖିବା। 25,000 କ୍ରୋର୍। ଆଉ କେପାସିଟି କେତେ ରହିବ ତା'ର ନା 2000 ଟନ୍ସ ପର୍ ଡେ। ହଉ, ନେକ୍ସଟ ଦେଖିବା, ଯିବା ନେକ୍ସଟକୁ। ଆମର କେଉଁ ଡିପାର୍ଟମେଣ୍ଟ ଇନଭେଷ୍ଟମେଣ୍ଟରେ, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସବୁଠୁ ବେଶୀ ସ୍ପେଣ୍ଡ କରିଛି? ଆଉ ସେଇଟା ହେଉଛି ଆମର Housing and Urban Development Department। Next ପ୍ରଶ୍ନ, ଏଇଟା first national indoor rowing championship କେଉଁଠି ହେଇଛି ନା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହେଇଛି। ଆଉ ଏଥିରେ ଓଡ଼ିଶା ହିଁ, ମାନେ ଓଡ଼ିଶାରେ ହେଇଛି, ପ୍ଲସ୍ ଓଡ଼ିଶା ହିଁ ଟପ୍ କରିଛି। ଆମ ଓଡ଼ିଶା ହୋଷ୍ଟ ବି ଆଉ ଟପ୍ ବି। ଆଉ ଏଥିରେ ଓଡ଼ିଶା ଟୋଟାଲ୍ 19ଟି ମେଡ଼ାଲ୍ ପାଇଛି, ଯେଉଁଥିରେ କି 11ଟି ଗୋଲ୍ଡ ଅଛି। ଏଇଟା ଦରକାର ନାହିଁ। ନେକ୍ସଟ ଯିବା, ସାଧନା ସପ୍ତାହ। ସାଧନା ସପ୍ତାହକୁ ଆମର କିଏ ଇନାଗୁରେଟ୍ କରିଛନ୍ତି ନା ଆମର ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ମ୍ୟାଡ଼ାମ୍ ଏହାକୁ ଇନାଗୁରେଟ୍ କରିଛନ୍ତି। ଆଉ ଯେଉଁ ସାଧନା ସପ୍ତାହଟା, ଏଇଟା ପଚରାଯାଇପାରେ ଯେ ଏଇଟା କେଉଁ ଇନିସିଏଟିଭ୍ ସହିତ ଜଡ଼ିତ ନା ଆଇଗଟ୍ କର୍ମଯୋଗୀ ଏହା ସହିତ ଜଡ଼ିତ। କଂଗ୍ରେସର ଗୋଟେ ପଲିଟିସିଆନ୍, ପ୍ରଶ୍ନ ତ ଏମିତି ଆସିବନି, ସରି, ହଁ, ପ୍ରଶ୍ନ ତ ଏମିତି ଆସିବନି। ପ୍ରଶ୍ନ ଆସିବ ଡକ୍ଟର ନାରାୟଣ ସାହୁ ସେ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ନା ସେ ପଲିଟିକ୍ସକୁ ବିଲଙ୍ଗସ୍ କରନ୍ତି, କିମ୍ବା କେଉଁ ପାର୍ଟିକୁ ବିଲଙ୍ଗସ୍ କରନ୍ତି? ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଗଲା, ସେ କଂଗ୍ରେସ ପାର୍ଟିକୁ ବିଲଙ୍ଗସ୍ କରନ୍ତି। ନେକ୍ସଟ, ଆମର ଯେଉଁ ପପୁଲେସନ୍ ଅଛନ୍ତି, ଯେଉଁମାନେ ଇଲିଟରେଟ୍ ପପୁଲେସନ୍ ଅଛନ୍ତି, ତାଙ୍କୁ ଏଜୁକେଟ୍ କରିବା ପାଇଁ ମାନେ କେତେ ଜଣ ପପୁଲେସନ୍କୁ ଉଲ୍ଲାସ ସ୍କିମ୍ ଅଣ୍ଡରରେ ଏଜୁକେଟ୍ କରିବାର ଲକ୍ଷ୍ୟ ରଖାଯାଇଛି ନା 25 ଲକ୍ଷ। ଆଉ ୟାର ଗୋଟେ ଆମର କହିପାରିବା ଥିମ୍ ବା ଇମ୍ପ୍ଲିମେଣ୍ଟେସନ୍ ମଡ଼େଲ୍ କହିପାରିବା ଇଚ୍ ୱାନ୍ ଟିଚ୍ ୱାନ୍। ଆଉ ଏହାକୁ ଟ୍ରାକ୍ ବି କରାଯାଇପାରିବ ଉଲ୍ଲାସ ମୋବାଇଲ ଆପ୍ ମାଧ୍ୟମରେ। ନେକ୍ସଟ ଦେଖିବା, ଆମର ଯେଉଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼, ଯେମିତି ଆମର ପଞ୍ଚବାର୍ଷିକ ଯୋଜନା ଥିଲା, ତାକୁ ଚେଞ୍ଜ ହେଇକି ନୀତି ଆୟୋଗ ହେଲା, ସେମିତି ଆମର ଓଡ଼ିଶାର ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ ଥିଲା, ସେଇଟା ଚେଞ୍ଜ ହେଇଗଲା କାହା ସହିତ ନା SITI, ତାକୁ ଯଦି ନୀତି କହିବା, ୟାକୁ ସିତି କହିବା। ସିତିର ଫୁଲ୍ ଫର୍ମଟା ବହୁତ important, State Institute for Transformative Initiative।
ଏଇଟା ବହୁତ important, State Institute for Transformative Initiative। ଆଉ ଯେଉଁ ସିତି ଆମର ଯେମିତି ଅଲରେଡ଼ି କହିସାରିଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ନୀତି ଆୟୋଗ, ୟାର ସେମିତି ସିତି ଓଡ଼ିଶା। ଯେଉଁ ସିତି ଅଛି, ଯେମିତି ଆମର ନୀତି ଆୟୋଗର ଚେୟାରପର୍ସନ୍ ଥାନ୍ତି ପ୍ରାଇମ୍ ମିନିଷ୍ଟର, ସିତିର ପ୍ରାଇମ୍ ଚେୟାରପର୍ସନ୍ ରହିବେ ଚିଫ୍ ମିନିଷ୍ଟର। ଆଉ ଯାହା ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର କାମ ଥିଲା, ପାଖାପାଖି ସେୟା ହିଁ ରହିବ। ନେକ୍ସଟ, ଆମର ଫିସ୍ ପ୍ରଡକ୍ସନ୍ ଟାର୍ଗେଟ୍ କେତେ ନା ବର୍ତ୍ତମାନ ଆମର ଫିସ୍ ପ୍ରଡକ୍ସନ୍ ଟାର୍ଗେଟ୍ ହେଲା 11, ବର୍ତ୍ତମାନ ହେଉଛି କେତେ? 11.92 lakh metric ton। ଆଉ ଆମ ଟାର୍ଗେଟ୍ ଅଛି ତା'ର just double, 23.84 lakh metric ton। କେତେ ସୁଦ୍ଧା? ଆମର 2026-27 ଏଣ୍ଡ ସୁଦ୍ଧା ଆମେ ତାକୁ ଡବଲ୍ କରିବା ଟାର୍ଗେଟ୍ ରଖିଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁ ଆମେ ଏହାକୁ 2036 ସୁଦ୍ଧା 33 ଲକ୍ଷ ମେଟ୍ରିକ୍ ଟନ୍ କରିବାର ଟାର୍ଗେଟ୍ ରଖିଛେ। ଆମର କେଉଁ ମୁଭିକୁ ଇନକା ଆୱାର୍ଡ଼ସ୍ 2024 ମିଳିଲା ନା ମୁଭିଟି ହେଲା ବୋଉ ବୁଟୁ ଭୂତ। ଆଉ ଏଇ ମୁଭିଟି ଆମର ଯେଉଁ ବୋଉ ବୁଟୁ ଭୂତ, ସରି, ବୋଉ ବୁଟୁ ଭୂତ, ୟାର ପ୍ରଡ୍ୟୁସର ମାନେ ଏଇଟା କିଏ ପ୍ରଡ୍ୟୁସର ଥିଲେ? ବାବୁସାନ ଫିଲ୍ମସ୍। ଆଉ ଏଥିରେ ତିନିଟା ଆୱାର୍ଡ଼ ମିଳିଛି, ତିନିଟା ଉପରେ ହିଁ ଆୱାର୍ଡ଼ ମିଳିଛି ଓଡ଼ିଶାକୁ, ବଟ୍ ତିନିଟା ମୁଖ୍ୟ। ଆମର ଯେଉଁ ବେଷ୍ଟ ଫିଲ୍ମ ହେଲା ବୋଉ ବୁଟୁ ଭୂତ, ବେଷ୍ଟ ଆକ୍ଟର ବାବୁସାନ, ବେଷ୍ଟ ଆକ୍ଟ୍ରେସ୍ ଅର୍ଚିତା ସାହୁ। ଆଉ ଯଦି ଆଉ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ୟାକୁ ହୋଷ୍ଟ କରିଥିଲେ କିଏ ନା କରଣ ଜୋହର ୟାକୁ ହୋଷ୍ଟ କରିଥିଲେ। ଆମର ଯେଉଁ କଳାହାଣ୍ଡି ଆଉ ରାୟଗଡ଼ା ଅଛି, ତା ମଝିରେ ଗୋଟେ ରିଜନ୍କୁ ନେଇକରି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ସେଇ ରିଜନ୍ଟା କେଉଁଟା? ସେଇଟା ହେଲା ସିଜିମାଳି ରିଜିଅନ୍। ନେକ୍ସଟ, ହଁ, ସେମିତି ଆଉ ଗୋଟେ ବୋଧେ ପ୍ରଶ୍ନ ଅଛି କି ନାହିଁ ମୁଁ ମନେ ନାହିଁ। ଆଉ ଗୋଟେ କୋରାପୁଟରେ ବି ଅଛି ବୋଧେ, ଅଛି, ନଥିଲେ ମୁଁ ଲାଷ୍ଟରେ କହିଦେବି। କୋରାପୁଟରେ ବି ଗୋଟେ ଜାଗା ଅଛି ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ର ମଧ୍ୟରେ ଡିସ୍ପ୍ୟୁଟ୍ ଚାଲିଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କୋଟିଆ ପଞ୍ଚାୟତ ସେଇଟା। How many names were deleted? ଆମର ଷ୍ଟେଟ୍ ଭୋଟର ଲିଷ୍ଟରୁ କେତେ ଜଣଙ୍କ ନାମ କାଟି ଦିଆଗଲା ରିଭିଜନ୍ ପରେ ନା ବହୁତ ଇମ୍ପୋର୍ଟାଣ୍ଟ, 9.8 ଲକ୍ଷ ନାଁ କାଟି ଦିଆଗଲା ରିଭିଜନ୍ ପରେ। ନେକ୍ସଟ, ଆମର ଯେଉଁ DMF ଅଛି ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେଇ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ରେଗୁଲେଟ୍ କରିବା ପାଇଁ ତାକୁ କେଉଁ ସ୍କିମ୍ଟି ବା କେଉଁ ଜିନିଷଟି ଅଣାଯାଇଛି ନା ସେଇଟା ହେଲା ଆମର CM ସମ୍ପଦ ଅଣାଯାଇଛି। ଏହାର କାମ କ'ଣ ରହିବ ନା ଯେଉଁ DMFର କାର୍ଯ୍ୟକୁ ସେ ଅନୁଧ୍ୟାନ କରିବ। ନେକ୍ସଟ, ଆମର ଏଇଟା ବୋଧେ ଅଲରେଡ଼ି ଥିଲା, ଖାଲି ତା'ର ଗୋଲଟା ସେଇଠି ଆଡ଼୍ ହେଇନଥିଲା ବୋଲି ମୁଁ ପରେ ଆଡ଼୍ କରିଦେଇଛି। Balance between economy and environment already ଆମେ ଏଇଟା ଡିସ୍କସ୍ କରିସାରିଛେ। ହଁ, ଏବେ 2030 ସୁଦ୍ଧା ଆମର ଯେଉଁ renewable energy target, consumption target ରଖାଯାଇଛି କେତେ ପରସେଣ୍ଟ ନା 43.33% target ରଖାଯାଇଛି। ଆଉ ସେଥିପାଇଁ ଆମକୁ କେତେ ଆଡ଼୍ କରିବାକୁ ପଡ଼ିବ ନା 10.96 gigawatt renewable energy capacity ଅଧିକ ବଢ଼ାଇବାକୁ ପଡ଼ିବ। ଆଉ ବେଶୀ କିଛି ଦରକାର ନାହିଁ। ହଁ, ଆଉ ଗୋଟେ ଆମର ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଅଛି, ଓଡ଼ିଶା ଏମ୍ କରିଛି 3.6 MMTର ଫୁଲ୍ ଫର୍ମ ମୁଁ ବି ଟିକେ ଭୁଲିଗଲି, ଦେଖିନେବେ। 3.6 MMT green hydrogen ବୋଧେ ଏଇଟା MT ହେବା କଥା, ମେଟ୍ରିକ୍ ଟନ୍ ନା ମିଲିୟନ୍ ମେଟ୍ରିକ୍ ଟନ୍ ସେମିତି କ'ଣ ଗୋଟେ ଅଛି। 3.6 MMT of green hydrogen annually 2030 ସୁଦ୍ଧା ଆମର ଲକ୍ଷ୍ୟ ରଖାଯାଇଛି। ଆଉ 2030, 2047 ସୁଦ୍ଧା 55% ଆମର ଲକ୍ଷ୍ୟ ଅଛି। ବାକି ଇମ୍ପୋର୍ଟାଣ୍ଟ ହେଲା 2030 ସୁଦ୍ଧା 43.33%। ବହୁତ ଇମ୍ପୋର୍ଟାଣ୍ଟ। ଆମର ଅଶୋକ ଦୀକ୍ଷିତ ଯିଏକି ଆମର ଯେଉଁ ହରମୁଜ ର ଯେଉଁ ଏବେ ଓଡ଼ିଆ ନାବିକ ଆମର ଅଶୋକ ଦୀକ୍ଷିତ, ଯେ ଇରାନ ଇସ୍ରାଏଲ ଯେଉଁ ବିବାଦ ସମୟରେ ଆମର ଷ୍ଟ୍ରେଟ୍ ଅଫ୍ ହରମୁଜରେ 36 ଦିନ ଧରି ଫସି ରହିଥିଲେ ଏବଂ ସେ ସୁରକ୍ଷିତ ଭାବରେ ଓଡ଼ିଶାକୁ ଫେରି ଆସିଛନ୍ତି। ଆଉ ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ, ତାକୁ କେତେ ଯାଏଁ ବଢ଼େଇ ଦିଆଯାଇଛି ନା ତାକୁ ବଢ଼େଇ ଦିଆଯାଇଛି ଜାନୁଆରୀ 2027 ଯାଏଁ। ବୋଧେ 13 ନା 14, ସରି, ଅଛି, ଡେଟ୍ ମେନସନ୍ ଅଛି, ଜାନୁଆରୀ 13 2027 ଯାଏଁ ୟାକୁ ବଢ଼େଇ ଦିଆଯାଇଛି। ଆଗରୁ ଏଇଟା ଥିଲା ଏପ୍ରିଲ 13 ଅର୍ 14, ଏଇଟା ମୁଁ ଟିକେ ମନେ ନାହିଁ, ସେଥିପାଇଁ ଛାଡ଼ି ଦେଇଛି, ନୋଟ୍ରେ ବି ନଥିଲା। ମୋ ନୋଟ୍ରେ ଯାହା ଥିଲା ଏଇଟା ପୁରା ଡିଟୋ ତାହା ଅଛି, ତେଣୁ କେତେଟା ଜାଗାରେ ମିସ୍ ଥାଇପାରେ, ବଟ୍ କିଛି ଭୁଲ ନାହିଁ। ଆମର କାହୋ ଲିଡର ଆୱାର୍ଡ଼ କିଏ ପାଇଛନ୍ତି? କିଏ ପାଇଛନ୍ତି ନା ଡକ୍ଟର ଅଚ୍ୟୁତ ସାମନ୍ତ ପାଇଛନ୍ତି। ଅଚ୍ୟୁତ ସାମନ୍ତ କିଏ? ଯିଏକି କିଟ୍ ଆଉ କିସ୍ର ଫାଉଣ୍ଡର, ସିଏ ପାଇଛନ୍ତି ଆମର କାହୋ ଆୱାର୍ଡ଼। ନେକ୍ସଟ ପ୍ରଶ୍ନ, ଆମର ଇଣ୍ଡିଆ କାର୍ଗୋ ହ୍ୟାଣ୍ଡଲିଂରେ ଇଣ୍ଡିଆର କେଉଁ ପୋର୍ଟଟା ନମ୍ବର ୱାନ୍ ଅଛି? ଇଣ୍ଡିଆରେ ନମ୍ବର ୱାନ୍ ଅଛି। ଆଉ ମୁଁ ଏଠି ମେନସନ୍ ବି କରିଦେଇଛି, ଓଡ଼ିଶାର ପୋର୍ଟ ଯେହେତୁ ଜଣାପଡ଼ୁଛି ପାରାଦୀପ ପୋର୍ଟ ବୋଲି, ବଟ୍ କ୍ୱେଶ୍ଚନ୍ ଏମିତି ଆସିବନି, "Which port is rank number one in India?" ଏମିତି ଆସିବ। ତ ଏଇଟା ହେଲା ଆମର ପାରାଦୀପ ପୋର୍ଟ। ଦେଖିଲା ବେଳକୁ କେତେଟା ଜିନିଷ ଧ୍ୟାନ ଦେବେ, ମାନେ ପୋର୍ଟ ବିଷୟରେ ଯେତେବେଳେ ଦେଖୁଛନ୍ତି, ପାରାଦୀପ ପୋର୍ଟ ସପୋଜ ଦେଖିଲେ, ଆମେ ଆଉ କେଉଁ ପୋର୍ଟ ଯଦି ପଢ଼ିଛେ ଯେମିତି, ସେତେବେଳକୁ ଯଦି ଅପସନ୍ରେ ଥିବ ଭୁଲ ନ ହେବ। ଆମେ ଗୋଟେ ଦେଖିଛେ ଭିଓ ଚିଦାମ୍ବରମ ପୋର୍ଟ, ସେଇଟା କ'ଣ କରିଛି ନା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସେଠି ଇନଷ୍ଟଲ୍ କରାଯାଇଛି। ତ ଏମିତି ଯାହା ଯାହା ବି ପୋର୍ଟ ଦେଖିଛନ୍ତି, ସେଇଟା ସବୁ ଟିକେ କନଫ୍ୟୁଜ୍ ହେବେନି। ହଁ, ପାରାଦୀପ ପୋର୍ଟ ଯେଉଁ ଆମର କାର୍ଗୋ ହ୍ୟାଣ୍ଡଲିଂରେ ଭାରତର ଏକ ନମ୍ବର ପୋର୍ଟ ହିସାବରେ ସ୍ଥାନିତ ହେଇଛି। ଆଉ ଇଏ କେତେ ମିଲିୟନ ମେଟ୍ରିକ୍ ଟନ୍ ନା 156.45 million metric ton maintain କରିଛି। ଆଉ ଏଇଟା 4% ପାଖାପାଖି ତା'ର ଗ୍ରୋଥ୍ ହେଇଛି ପୂର୍ବ ବର୍ଷ ତୁଳନାରେ। ଆମର CM Mohan Majhi, ସିଏ କେତେଟା ଭେଟେନାରୀ ହସ୍ପିଟାଲ କରିଛନ୍ତି, ମାନେ ଇନାଗୁରେଟ୍ କରିଛନ୍ତି? ସେ 76 ହସ୍ପିଟାଲ ଇନାଗୁରେଟ୍ କରିଛନ୍ତି। ଆଉ ତା'ର ବଜେଟ୍ ପାଖାପାଖି କେତେ, ମାନେ ତା'ର ଏକ୍ସପେଣ୍ଡିଚର୍ ପାଖାପାଖି କେତେ ନା ପାଖାପାଖି 100 କ୍ରୋର୍। ହଁ, ଏଇଟା ଯେଉଁ କହୁଥିଲି, ଆମର କୋରାପୁଟ ଜିଲ୍ଲାର କେଉଁ ପଞ୍ଚାୟତ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ନା କୋଟିଆ ପଞ୍ଚାୟତ। କାହିଁକି ନ୍ୟୁଜ୍ରେ ଥିଲା ନା ଯେଉଁ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ରହୁଛି, ତେଣୁକରି ସେନ୍ସସ୍ ଟାଇମ୍ରେ ବି ସେଇ ଜାଗାରେ ବହୁତ ପ୍ରୋବ୍ଲେମ୍ ଦେଖାଯାଇଛି। ନେକ୍ସଟ, ଆମର ଯେଉଁ ଏଇଟା ଅଲରେଡ଼ି ବୋଧେ ଦେଖି ସାରିଛେ, glass substrate based advance 3D semiconductor, ଏଇଟା ଅଲରେଡ଼ି ଆମେ ଦେଖି ସାରିଛେ। କିଟ୍ କାହା ସହିତ MOU sign କରିଛି ନା କିଟ୍ ଇଣ୍ଡିଆନ୍ ଆର୍ମି ସହିତ MOU sign କରିଛି। କେଉଁଥିପାଇଁ ନା ରିସର୍ଚ୍ଚ ଆଉ କୋଲାବରେସନ୍ ପାଇଁ ଇଣ୍ଡିଆନ୍ ଆର୍ମି ଆଉ କିଟ୍ ଗୋଟେ MOU sign କରିଛନ୍ତି। ଆମର ଯେଉଁ ଲିଙ୍ଗରାଜ ଟେମ୍ପୁଲ ରିପୋର୍ଟ, ଏଇଟା କେଉଁ ପେନାଲ ପ୍ରଦାନ କରିଛି ଏପ୍ରିଲ 2026ରେ ନା ଜଷ୍ଟିସ୍ ଚୌଧୁରୀ ପେନାଲ। ଆମର ଓଡ଼ିଆର ସାଇଣ୍ଟିଷ୍ଟ ମାନେ ଗୋଟେ ନୂଆ ସ୍ପେସିସ୍ ଏପ୍ରିଲ 2026ରେ ଗୋଟେ ସ୍ପାଇଡ଼ର ନୂଆ ସ୍ପେସିସ୍ ଖୋଜିଛନ୍ତି। ସେଇଟା କେଉଁ ସ୍ପାଇଡ଼ର ନା ହ୍ୟାପି ଫେସ୍ ସ୍ପାଇଡ଼ର। ଦେଖିବାକୁ ଦେଖନ୍ତୁ, ପୁରା ହ୍ୟାପି ଫେସ୍ ଭଳିଆ ସ୍ପାଇଡ଼ରଟି ଦେଖିବାକୁ। ଆଉ ଏତିକି ଯାଏଁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କର ବହୁତ କମ୍ ସମୟ ନେଇ କେମିତି ଭିଡ଼ିଓଟି ସାରିଦେବା ପାଇଁ, ମାନେ ଅନ୍ନେସେସରି ଅଧିକା ବୁଝେଇକି ଏଥିରେ କିଛି ଲାଭ ନାହିଁ, ଯେଉଁଟା ପଏଣ୍ଟ ଅଛି ସେଇଟା ହିଁ ଦେଖିବେ। ଆଉ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି। କାଲି ବା ପରଦିନ ସୁଦ୍ଧା, 3 ଏପ୍ରିଲ ସୁଦ୍ଧା ଏହାର PDFର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଧନ୍ୟବାଦ।